Hi, welcome to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯେଉଁ ଜାଗାରେ ଅଛି ମୁଁ, ଏଇଟା ହେଉଛି ମାନେ ଇତିହାସର ଇତିହାସ। ଏଇଟା ହେଉଛି କଟକର କାଳିଆବୋଦା। ତ ଆପଣମାନେ ଜାଣିଥିବେ ଶ୍ୟାମାକାଳୀ ଏଠି ପୂଜା ପାଉଛନ୍ତି। ତ ଚାଲନ୍ତୁ ଆଜି ଏକ୍ସପ୍ଲୋର କରିବା କାଳିଆବୋଦାର ମା ଶ୍ୟାମାକାଳୀ ମନ୍ଦିର। ଏପଟ ସାଇଡ଼୍ ଗଲେ ଶିଖରପୁର, ଆଉ ଏପଟୁ ଆସିଲେ ଜୋବ୍ରା। ଯଦି ଏ ରୁଟ୍ରେ ଯିବେ, ଜୋବ୍ରାରୁ ଆସିଲେ ଜଷ୍ଟ ବ୍ରିଜ୍ କ୍ରସ୍ କରି ବ୍ରିଜ୍ ସାଇଡ଼୍ରେ ହିଁ ମନ୍ଦିର। ଏ କରୁ କରୁ ଏ ଗୋଟେ ଯଜ୍ଞ ମଣ୍ଡପ ଆସିବ। ଆଉ ଯଜ୍ଞ ମଣ୍ଡପ ଚାରିପଟେ ଦେଖନ୍ତୁ, ପୁରା 7 ଜଣ ଋଷିଙ୍କର ମୂର୍ତ୍ତି ଅଛି। ସବୁ ନାଁ ଲେଖା ହେଇଛି ବି ଉପରେ। ମଣ୍ଡପ ସାଇଡ଼୍ରେ ଗୋଟେ ଶିବଙ୍କର, ମହାଦେବଙ୍କର ଅଛି, ଦେଖିପାରୁଥିବେ ଏଠି।
ଏ ମାଆଙ୍କ ମନ୍ଦିର ବହୁ ଦିନରୁ ମାଆଙ୍କ ମନ୍ଦିର ଶ୍ୟାମାକାଳୀଙ୍କ ମନ୍ଦିରରେ ପରିଚିତ। ଏ ମନ୍ଦିରରେ ଯିଏ ଯାହା କହିଛି, ମାଆଙ୍କୁ ପଚାରିଛି, ସମସ୍ତେ କିଛି ଉପକୃତ ପାଇଛନ୍ତି। ଯିଏ ଯାହା କହିଛି, ମା ମୋର ଅମୁକ ହେଉ ସମୁକ ହେଉ, ସବୁ ହେଇଛି। ଆଉ ଏ ମାଆଙ୍କର ମହିମା କାଳିଆବୋଦା ବୋଲି ଏଠି ଆମର ସବୁ ଷୋଡ଼ଶୀ ମା ଅଛନ୍ତି, ସେପଟରେ ଅଛନ୍ତି ଷୋଡ଼ଶୀ ମା ଅଛନ୍ତି। ବାରହାତ ଖଣ୍ଡା ମାଳିକା ବର୍ଣ୍ଣିତ ସବୁ ଜିନିଷ ଏଠି ଏଇ କାଳିଆବୋଦା ଭିତରେ ଅଛି। ଆଉ ଏ ମାଆଙ୍କ କ'ଣ, ମାଆଙ୍କର ତ ଦୁନିଆ ମହିମା। ଆଉ ମାଆଙ୍କ ଖଡ଼ଗମ ଚକ୍ରମ ଗଦେ ସୁଚାପ ପରିଘାତ ଶୂଲମ ଭୁଷୁଣ୍ଡି ଶିରମ ଶଙ୍ଖಂ ସମଦଧତି କରସ୍ତ୍ରୀନୟନା ସର୍ବାଙ୍ଗ ଭୂଷାବୃତା ନୀଲାସ୍ମ ଦ୍ୟୁତିମସ୍ୟ ପାଦଦଶକಂ ସେବେ ମହାକାଳିକାಂ ଜାମାସ୍ତୌ ସ୍ଥପିତୌ ହରौ କମଲଜो ହନ୍ତୁं ମଧୁକୈଟଭ।
ଏଇଟା ଦେଖନ୍ତୁ, ମନ୍ଦିର ଭିତରେ ଏଇ ଯେଉଁ ଜାଗା ଅଛି, ଏଇଠି ଆପଣ ବାହାଘର, ବ୍ରତଘର, କୌଣସି ପ୍ରକାର ଫଙ୍କସନ୍, ଜନ୍ମଦିନ ହେଲା, କିଛି ବି କରିପାରିବେ। ଆଉ ରୋଷେଇ ପାଇଁ ଯଦି ଆପଣ ସେଇଠି ଅର୍ଡ଼ର ଦେଇପାରିବେ, ଅର୍ଡ଼ର ଦେଲେ ସେମାନେ ତାଙ୍କର ସବୁ ଆରେଞ୍ଜମେଣ୍ଟ କରିଦେବେ। ବାକି
ଅନ୍ନପ୍ରସାଦ ପ୍ରତିଦିନ ନିତ୍ୟଦିନ ହୁଏ। ଏଠାରେ ସବୁ ପ୍ରକାର ଜିନିଷ ମିଳେ। ଆମିଷ ଏଠି ହୁଏ ନାହିଁ। ଯେଉଁ ଆମିଷ ଅର୍ଡ଼ରରେ ହୁଏ, ସେ କି ଗେଟ୍ ବାହାରେ ହୁଏ। ଅଲଗା ଅର୍ଡ଼ରରେ ଅଲଗା ଅର୍ଡ଼ର ହୁଏ। ବାହାଘର, ବ୍ରତଘର, ପର୍ବପର୍ବାଣୀ, ଯାହାର ଯେତେବେଳେ ଯେଉଁ ଦରକାର ଆମେ କରୁ। ଅର୍ଡ଼ରରେ ଖାଦ୍ୟ ପ୍ରସ୍ତୁତ କରୁ। ଭଲ ତେଲ, ଭଲ ଖାଦ୍ୟ, ଆମେ ଭଲ ଚାଉଳରେ ଜିନିଷ ବନେଇ ଦେଉ। ଆଜ୍ଞା, ଆମେ ମିଲ୍ ଗୋଟେ 80 ଟଙ୍କା ନେଉଛୁ, କ୍ଷୀରି ନେଲେ 90 ଟଙ୍କା ନେଉଛୁ। ଆଉ ଏକ୍ସଟ୍ରା ଆଇଟମ୍ ଯାହା ହୁଏ, ଏକ୍ସଟ୍ରା ଆଇଟମ୍ ହିସାବରେ ପଇସା ନେଉ। ଆମେ ପାକ ରୋଷେଇ ହୁଏ।
ହଁ, ସବୁବେଳେ ମାନେ କାଠ ରୋଷେଇ ଚୁଲାରେ।
କାଠ ରୋଷେଇ,
ଦେଖିବେ ଆପଣ ଭିତରେ, ମାନେ ଭିତରକୁ ଯିବେନି ଏଇଠି। ହଁ, ନାଇଁ, ଭିତରକୁ ଯିବେନି। ବାକି ଏମିତି ଆପଣ ମାନେ ରେଗୁଲାର ଯଦି ଆସୁଛନ୍ତି, ତ ରେଗୁଲାର ଏଇଠି ତାଙ୍କର ଅନ୍ନପ୍ରସାଦ ସବୁ ହେଉଛି। ଆପଣ ଚାହିଁଲେ ଅନ୍ନପ୍ରସାଦ ପାଇପାରିବେ। ଆଉ ରେଟ୍ଟା ସବୁ ଜାଣିଲେ କେତେ କ'ଣ ରେଟ୍ ରହୁଛି। ଆଉ ଏଇଭଳିଆ ଏଇଠି ପାଖରେ ଆଉ ଗୋଟେ, ଏଇଠି ଯଦି କେବେ ଆସୁଛନ୍ତି, ଏଇଠି ଗୋଟେ ଜାଗା ଅଛି ଆଉ ଗୋଟେ ଗୁରୁକ୍ଷେତ୍ର, ତ ସେଇଠିକି ବି ନିଶ୍ଚୟ ଯିବେ। କିନ୍ତୁ ସେଇ ଭିତରକୁ ପ୍ୟାଣ୍ଟ ସାର୍ଟ ଆଲାଉ ନାହିଁ, ଜୋତା ଆଲାଉ ନାହିଁ। ମାନେ ସେ ଭିତରେ ଆପଣ କେବଳ ଲୁଙ୍ଗି ଗାମୁଛା ପିନ୍ଧିକି ଯାଇପାରିବେ, ଆଉ କିନ୍ତୁ ପ୍ୟାଣ୍ଟ ସାର୍ଟ ଆଲାଉ ନାହିଁ ତା ଭିତରେ। ବର୍ତ୍ତମାନ ଯିବା ଏବେ ଗୁରୁକ୍ଷେତ୍ର, ଯେଉଁଟାକି ଏଇଠୁ ଜଷ୍ଟ 400 ମିଟର 500 ମିଟର ଭିତରେ ଅଛି। ଆଉ ତ ଚାଲନ୍ତୁ ସେଇଠିକି ଯିବା। ଆଉ ସେଠି କ'ଣ କହିଲେ, ମାନେ ମୁଁ ଯେହେତୁ ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛି, ପ୍ୟାଣ୍ଟ ସାର୍ଟରେ ଆପଣ ସେ ଭିତରକୁ ଯାଇପାରିବେ ନାହିଁ। କେବଳ ମାନେ ଗାମୁଛା, ଲୁଙ୍ଗି ଏସବୁ ପିନ୍ଧିକି ଯାଇପାରିବେ। ଆଉ ମୁଁ ତ ଭିତରକୁ ଆଲାଉ କରିବେନି, ତଥାପି ମୁଁ ବାହାରୁ ଦେଖେଇଦେବି। ଏଠି ମନ୍ଦିର ବାହାରେ ଆପଣଙ୍କୁ ଭୋଗ ଦୋକାନ ସବୁ ମିଳିଯିବ। ଭୋଗ, ଦୀପ ସବୁ ଯାହା ନେଇପାରିବେ, ବାହାରୁ ନେଇପାରିବେ। ମୁଁ ଏବେ ପହଞ୍ଚି ଯାଇଛି ଗୁରୁକ୍ଷେତ୍ର। ଆଉ ଏଇଟା ହେଉଛି ବଡ଼ଦାଣ୍ଡ, ଆଉ ଏ ସାମ୍ନାରେ ମନ୍ଦିର। କିନ୍ତୁ ମନ୍ଦିର ଭିତରକୁ ପ୍ୟାଣ୍ଟ ସାର୍ଟ କିଛି ଆଲାଉ ନାହିଁ, ଲୁଙ୍ଗି ଗାମୁଛା ସବୁ ପିନ୍ଧିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ତ ମୁଁ ପ୍ୟାଣ୍ଟ ସାର୍ଟରେ ଆସିଛି, ଯେହେତୁ ତାଙ୍କର ନିୟମ ଅଛି, ସେ ନିୟମକୁ ଟିକେ ମାନିବାକୁ ପଡ଼ିବ।
ଲେଖା ହେଇଥିବ, ମୁଁ ସେଠି ବୋର୍ଡ଼ ମାନେ ତାଙ୍କର ବୋର୍ଡ଼ ମାରିଛନ୍ତି କ'ଣ କ'ଣ ଆଲାଉ ନାହିଁ, କ'ଣ ସବୁ ସେ ସବୁ ଜିନିଷ ଲେଖା ହେଇଛି। ବାକି ମୁଁ ଏବେ ଦେଖନ୍ତୁ ବଡ଼ ଦାଣ୍ଡରେ ଠିଆ ହେଇଛି। ଆଉ ଏଠି ସୁଡ଼ଙ୍ଗ ଅଛି, ମାନେ ଏଠୁ ସୁଡ଼ଙ୍ଗ ମାନେ ଇଏରେ ପୁରୀକୁ ଯାଇପାରିବେ। ମାନେ ଏଇଟା ଯେଉଁ ଗୁରୁକ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ସୁଡ଼ଙ୍ଗ ଅଛି।
ଆମର ଏଠି ଆସିଲେ ହେଉଛି ପ୍ୟାଣ୍ଟ ଆଉ ଚଡ଼ି ଆଉ ଅଣ୍ଡରୱେୟାର ଆଉ ଲୁଙ୍ଗି ଆଉ ଚପଲ,
ପାଇଜାମା, ପାଇଜାମା।
ଯାନବାହନ ଯିବା ମନା। ଆଉ ଆମର ମହାପ୍ରଭୁ କହିକି ଯାଇଛନ୍ତି କି ପ୍ୟାଣ୍ଟ ସାର୍ଟ ଗାମୁଛା ପିନ୍ଧିକି ଯିବେ। ଆଉ ନୀତିଟା ଅଛି ଆଉ ଠାକୁରଙ୍କର।
ଆଚ୍ଛା, ଏଇଠି କେଉଁ କେଉଁ ଠାକୁରଙ୍କର ସବୁ ଅଛି ଏଇଠି?
ଠାକୁର ଅଛନ୍ତି, ବିମଳା ଅଛନ୍ତି, ଶାରଳା ଅଛନ୍ତି, ଭଗବତୀ ଅଛନ୍ତି, ସାବିତ୍ରୀ ଅଛନ୍ତି, ଷଠି ଦେବୀ ଅଛନ୍ତି, ଅଖଣ୍ଡ ଧ୍ୱନି ଲାଗିଛି, ଆଉ ଗୁରୁଗାଦି ଅଛନ୍ତି, ମା ପାର୍ବଣୀ ଦୁର୍ଗା ଅଛନ୍ତି,
ଯଜ୍ଞ ମଣ୍ଡପ ଅଛି।
ତାପରେ ଯଜ୍ଞ ମଣ୍ଡପ ଅଛି, ଅଖଣ୍ଡ ଧ୍ୱନି, ସରସ୍ୱତୀ, ଦକ୍ଷିଣକାଳୀ, ଛିନ୍ନମସ୍ତା,
କାଳୀ ଅଛନ୍ତି, ବାଞ୍ଛାନିଧି,
ହିଙ୍ଗୁଳାଇ, ଶାରଳା, ସବୁ 48 ଦେବାଦେବୀ ଅଛନ୍ତି। ଆଉ ପୁରୀରେ ଆଡ଼ମ୍ବର, ଏଠି ହେଉଛି ନୀଳାମ୍ବର। ସେଠି ହେଉଛି 12 ମାସରେ 13 ପର୍ବ, ଆମ ଗୁରୁଙ୍କର 12 ମାସରେ 16 ପର୍ବ।
ଆଉ
ଅଇକା ଆପଣଙ୍କର କ'ଣ ଯେଉଁ ଆଶ୍ୱିନ ମାସ, ଆମ ଗୁରୁଙ୍କର ବୈଶାଖ ମାସ। ଅଇକା ଆମର ଚନ୍ଦନ ଯାତ୍ରା ଲାଗିଛି। କାଲି ଆମର ଏଠି ଅକ୍ଷୟ ତୃତୀୟା ହେଲା, ଠାକୁରଙ୍କର କାଠ ହେଲା, ତାପରେ ଠାକୁର ଚନ୍ଦନ ଯାତ୍ରା ପାଇଁ ଆରମ୍ଭ ହେଲା। 21 ଦିନ ଏକା ମହାପ୍ରଭୁ ଯିବେ, ଚନ୍ଦନ ଯାତ୍ରା ଯିବେ, ଆରମ୍ଭ ହେଲେ ଠାକୁର ଯିବେ, ତାପରେ ଆସିବେ।
21 ଦିନ ପାଇଁ।
22 ଦିନରେ ଠାକୁର ଗାଧେଇବେ। ତାପରେ କାର୍ତ୍ତିକ ପୂର୍ଣ୍ଣିମା, ଯେଉଁଦିନ ଆପଣ କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା, ଆମର ସେଇଦିନ ଦେବସ୍ନାନ ପୂର୍ଣ୍ଣିମା, ଠାକୁର ମହାପ୍ରଭୁ ଗାଧେଇବେ। ଗାଧେଇଲା ପରେ ଅଣସର ଘରେ ରହିବେ। ମାସ ଯେଉଁଟା ଆପଣଙ୍କ ମାଣବସା ଗୁରୁବାର, ଆମର ସେଇଟା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହେବ।
ଏଇଟା ହେଉଛି ବଡ଼ ଦାଣ୍ଡ। ରଥ ଯୋଉ ରଥ ଯାଏ ସେଇଠିକି ନା? ସେ ଗୁଣ୍ଡିଚା ମନ୍ଦିର।
ଗୁଣ୍ଡିଚା ମନ୍ଦିର।
ରଥ କାହାର, ମାନେ ସେ ଜଗନ୍ନାଥଙ୍କ ରଥ ଯାଏ?
ସେଇ ଜଗନ୍ନାଥ ବଳଭଦ୍ର ଯିଏ ପାଗଳ ବାୟା ଆଉ ଯୋଗମାୟା, ସେ ପାଗଳ ବାୟା ଯିଏ ଜଗନ୍ନାଥ ବଳଭଦ୍ର, ସିଏ ଜଗନ୍ନାଥଙ୍କର ବା ଗୁରୁ, ବିଶ୍ୱଗୁରୁ।
ଏଇଟା ସେ ଗୁଣ୍ଡିଚା ମନ୍ଦିର ଯେଉଁଠିକି ରଥ ଆସେ। ଆପଣ ମନ୍ଦିର ଦେଖାଉଥିବ ସେଇଠୁ। ତ ଏ ସିଧା ରହିଲା ମନ୍ଦିର, ଗୁଣ୍ଡିଚା ମନ୍ଦିର। ଏଇ ପର୍ଯ୍ୟନ୍ତ ରଥ ଆସେ। ଏଇଟା ହେଉଛି କାଳିଆବୋଦା ମହାଶ୍ମଶାନ। ଆଉ ମନ୍ଦିର ଜଷ୍ଟ ସାଇଡ଼୍ରେ, ଆଉ ସେପଟ ସାଇଡ଼୍ ଗଲେ ଜଷ୍ଟ ଆଗରେ ହେଉଛି ଗୁରୁକ୍ଷେତ୍ର, ଆଉ ଏପଟଟା ହେଉଛି ମନ୍ଦିର। ଆଜିର ଭିଡ଼ିଓରେ ଆପଣ ଦେଖିଲେ ମା ଶ୍ୟାମାକାଳୀଙ୍କର ମନ୍ଦିର ଆଉ ଗୁରୁକ୍ଷେତ୍ର, ଆଉ ଗୁରୁକ୍ଷେତ୍ର ବିଷୟରେ ବି ଜାଣିଲେ। ଏଇଟା ବହୁତ ମାନେ ମାଳିକା ବର୍ଣ୍ଣିତ ମନ୍ଦିର। ଆଉ ସେଠି ଯାହା ଯାହା ସେ ସବୁ ଡିଟେଲ୍ ସେଠିକାର ଯିଏ ପୂଜକ ସେ ସବୁ ଡିଟେଲ୍ କହିଲେ। ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଗୋଟେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୁଁ ଏମିତି ବହୁତ ଜାଗାକୁ ମୁଁ ଏକ୍ସପ୍ଲୋର୍ କରେ। ଆଉ ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।